ହାତ ଯୋଡୁଛନ୍ତି ବାପା, ଆଉ କାହା ଝିଅ ସହ ଏମିତି ନ ହେଉ। ଟଙ୍କା ପାଇବାକୁ ବ୍ୟାକୁଳ ଡାକ୍ତର, ଝିଅକୁ ମାରିଦେଲା ନର୍ସିଂହୋମ୍। ତ୍ରୁଟିପୂର୍ଣ୍ଣ ଅପରେସନ ପାଇଁ ଚାଲିଗଲା ରଶ୍ମି ରେଖାଙ୍କ ଜୀବନ। ମା ଛେଉଣ୍ଡ ହୋଇଗଲା ନବଜାତକ ଶିଶୁପୁତ୍ର। ନିମାପଡ଼ାରେ ଚାଞ୍ଚଲ୍ୟ। ଡାକ୍ତର ସରୋଜା ଲକ୍ଷ୍ମୀଙ୍କ ବିରୋଧରେ ଅଭିଯୋଗ, ତଦନ୍ତ କରୁଛନ୍ତି ସିଡିଏମ୍ଓ। ନା ଆଇସିୟୁ ଅଛି ନା ବ୍ଲଡ ଗୋଟେ, ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ କିମ୍ବା ଲାଇଫ୍ ସିଷ୍ଟମର ସ ଅକ୍ଷର ବି ନାହିଁ। ତଥାପି ଏଇଠି ଚାଲିଛି ବେଧଡ଼କ ପ୍ରସବ। ସିଜରିଆନ କରି ମାଲାମାଲ ହେଉଛନ୍ତି ଡାକ୍ତର ଓ ଘରୋଇ ନର୍ସିଂହୋମ୍। ସରକାରୀ ଚାକିରି କରିଥିବା ପ୍ରସୂତି ବିଭାଗର ଡାକ୍ତର ମ୍ୟାଡାମ ସରୋଜା ଲକ୍ଷ୍ମୀ ଦାସ ମୋଟା ଅଙ୍କର ଅର୍ଥ ଲାଳସାରେ ନିରୀହ ମହିଳାମାନଙ୍କୁ ଆନନ୍ଦପଲ୍ଲୀ କ୍ଲିନିକରେ ଭର୍ତ୍ତି କରି ଅପରେସନ କରାଉଛନ୍ତି। ଆଉ ଭଗବାନଙ୍କ ଭରସାରେ ଚାଲିଥିବା ଏହି ଯମଶାଳାରେ ଯଦି କାହାର ସ୍ୱାସ୍ଥ୍ୟରେ ଟିକେ ବି ଅବନତି ଘଟିଲା, ତେବେ କଥା ସରିଲା। ଯେମିତି ଗୋଟେ ଶିଶୁପୁତ୍ରକୁ ମା ଛେଉଣ୍ଡ କରିଦେଇଛି ଏହି କ୍ଲିନିକ୍। ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ 28 ବର୍ଷୀୟ ପ୍ରସୂତି ରଶ୍ମି ରେଖା ପରିଡ଼ାଙ୍କ ଜୀବନ ଚାଲିଯାଇଛି, ଯାହା ସମଗ୍ର ନିମାପଡ଼ାରେ ଆଲୋଡ଼ନ ସୃଷ୍ଟି କରିଛି। ରୋଗୀ ଗୁରୁତର ହେବା ସତ୍ତ୍ୱେ ମଧ୍ୟ ସମ୍ପର୍କୀୟଙ୍କୁ ସୂଚନା ନ ଦେଇ ଅନ୍ୟତ୍ର ନେବାକୁ ପ୍ରସ୍ତୁତି କରିଥିଲେ ଡାକ୍ତର। ସେପଟେ ମହିଳାଙ୍କ ରକ୍ତସ୍ରାବ ବନ୍ଦ ନ ହେଉଥିବା ବେଳେ ଗୁରୁତର ରୋଗୀଙ୍କୁ ଧରି ଉକ୍ତ ଡାକ୍ତର ରାଜଧାନୀର ଏ ମେଡିକାଲରୁ ସେ ମେଡିକାଲକୁ ଧାଇଁଥିଲେ। ଶେଷରେ ଗୋଟିଏ ଘରୋଇ ମେଡିକାଲରେ ଆଖି ବୁଜିଥିଲେ ମହିଳା, ଯାହାକୁ ନେଇ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ।
ମୋର ମିସେସ୍ର ଡେଲିଭରି ପାଇଁ ମୁଁ ଯାଇଥିଲି ଆନନ୍ଦ ନର୍ସିଂହୋମ୍ 19 ତାରିଖ ଦିନ। ସେଠି ଡକ୍ଟର ଡେଲିଭରି କଲେ। ଡେଲିଭରି କଲା ପରେ ମୋତେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ମୋତେ ଆସିକି କହିଲେ କି ଆଉ ଆପଣଙ୍କ ମିସେସ୍ର ସିଭିୟର ବ୍ଲିଡ଼ିଂ ହେଉଛି ଆଉ ୟାଙ୍କୁ ତୁରନ୍ତ ଅଲଗା ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯିବ। ବଟ୍ ତା ପୂର୍ବରୁ ଦେଢ଼ ଘଣ୍ଟା ମଧ୍ୟରେ ମୋତେ କୌଣସି ପ୍ରକାର ଆନ୍ସର୍ ସେମାନେ ଦେଇନଥିଲେ। ନର୍ସିଂହୋମ୍ ଡକ୍ଟର ଅବହେଳା ଯୋଗୁଁ ମୋ ସ୍ତ୍ରୀର ମୃତ୍ୟୁ ହେଇଛି। ମୋତେ ନ୍ୟାୟ ମିଳୁ ଏବଂ ସେ ହସ୍ପିଟାଲ ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଡକ୍ଟରଙ୍କ ମଧ୍ୟରେ ବହୁତ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେ ତ ଟ୍ରିଟମେଣ୍ଟ ହେଉଥିଲେ ଆନନ୍ଦ ନର୍ସିଂ ହୋମ୍ରେ। ଡକ୍ଟର ଜଣେ ଆସୁଥିଲେ, ସିଏ ତାଙ୍କର ସବୁ ଚେକଅପ୍ କରୁଥିଲେ। କିନ୍ତୁ ଆମେ ପରେ ଜାଣିବାକୁ ପାଇଲୁ କ୍ରିଟିକାଲ ପୋଜିସନ୍ ଥିଲା, କିନ୍ତୁ ଡକ୍ଟର ତାଙ୍କୁ ଆଡ଼ଭାଇସ୍ କଲେନି। ଏଠି କିଛି ଆମିନିଟିଜ୍ କିଛି ନାହିଁ, କିନ୍ତୁ ତଥାପି ସେମାନେ ଗୋଟେ ରିସ୍କ ନେଇକି ଏମିତି କରିଦେଲେ। ତେଣୁ ପେସେଣ୍ଟକୁ ଯଦି ଛାଡ଼ିଥାନ୍ତେ କି ତାକୁ ଆଡ଼ଭାଇସ୍ କରିଥାନ୍ତେ ଯେ ଏଠି ଆମର ସୁବିଧା ନାହିଁ, କ୍ରିଟିକାଲ ପୋଜିସନ୍ରେ ଅଛି, ତୁମେ ଅନ୍ୟଠି ବଡ଼ ଜାଗାରେ କର, ଆମେ ଆଡ଼ଭାଇସ୍ କରୁଛୁ ଅମୁକ ଜାଗାକୁ ଯାଅ ଯେଉଁଠି ସୁବିଧା ଥିବ। ଆଉ କ'ଣ, ଆମ ଝିଅ ତ ଆଉ ଫେରି ଆସିବନି, କିନ୍ତୁ ଏଭଳିଆ କ୍ୱାକ୍ଙ୍କ ଭଳି ଏଠି ଇଏ କରିବାଟା, କିଛି ସୁବିଧା ନଥାଇ ଏମିତି। ଆଗରୁ ନର୍ସିଂହୋମ୍ ଦୁଇ ଦୁଇଟା ବନ୍ଦ ହେଇଛି ନିମାପଡ଼ାରେ। ସେ ଆଠଟା ବେଶୀ ଫ୍ୟାସିଲିଟି ଥିଲା, ସେ କିନ୍ତୁ ବନ୍ଦ ହେଇନି। କିନ୍ତୁ ଅଯଥା ଏଗୁଡ଼ା ଇଏ କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ଅଧୀନ ଆନନ୍ଦପଲ୍ଲୀ କ୍ଲିନିକ୍ ନାମରେ ଆସିଛି ସାଂଘାତିକ ଅଭିଯୋଗ। ନିମାପଡ଼ା ଥାନା ଛତାହର ଗ୍ରାମର ଜିତେନ୍ଦ୍ର କୁମାର ନାୟକଙ୍କ ପତ୍ନୀ ରଶ୍ମିରେଖା ପରିଡ଼ା ପ୍ରସବ ବେଦନା ହେବାରୁ ଡାକ୍ତର ସରୋଜା ଲକ୍ଷ୍ମୀ ଦାସଙ୍କ ସହ ଯୋଗାଯୋଗ କରିଥିଲେ। ସେପଟେ ମ୍ୟାଡାମ ଭଲ ହସ୍ପିଟାଲ ଯିବାକୁ ପରାମର୍ଶ ଦେବା ପରିବର୍ତ୍ତେ ଆନନ୍ଦ ନର୍ସିଂହୋମ୍ ଆଣିବାକୁ ପ୍ରବର୍ତ୍ତାଇଥିଲେ। ମହିଳାଙ୍କର ସିଜରିଆନ କରାଯାଇଥିବା ବେଳେ ପ୍ରସବ ସମୟରେ ଗଭୀର ରକ୍ତସ୍ରାବ ହୋଇଥିଲା। ନର୍ସିଂହୋମରେ କୌଣସି ସପୋର୍ଟ ସିଷ୍ଟମ ନଥିବା ବେଳେ ରୋଗୀଙ୍କ ବିଷୟରେ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ସୋମବାର ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଅନ୍ୟପଟେ ଉକ୍ତ ନର୍ସିଂହୋମକୁ ଗସ୍ତ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍। ଘଟଣାକୁ ନେଇ କର୍ମଚାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସହନିର୍ଦ୍ଦେଶକ।
କୌଣସି ଜିନିଷ ନାଡ଼ା ଫାଡ଼ା କାଟି ଦେଇଛନ୍ତି, ବ୍ଲଡ଼ ସବୁ ଚାଲିଯାଇଛି ଏଠି। ଆଉ ଚାଲିଗଲା ପରେ ସବୁ କରା କ'ଣ ହେବ ନା ଆମର ତୁମ ଆଇସିୟୁ ଲଗା ନା ଆମର କିଛି ନାହିଁ। ଫୁଲ୍ ବିଶ୍ୱାସ ଯେ ସେ ଡକ୍ଟର ଯେ କଲେ ଅପରେସନ୍ କଲେ, ତାଙ୍କର କୌଣସି ଅସୁବିଧା ଅଛି, କୌଣସି କିଛି ବିପିଟା ନ ମାପି ସେ ଆଗ ଅପରେସନ୍ କରିଛନ୍ତି।
ସିଜରିଂ କଲା ପରେ ମନେକର ବ୍ଲଡ଼ ଲାଗିବ କି ଆଇସିୟୁରେ ରହିବେ, ଆଙ୍କର ସିଷ୍ଟମ୍ କିଛି ନାହିଁ। ଏମାନେ ରଖିକିରି ତାକୁ ପଇସା ଲୋଭରେ ରଖିକିରି ତାକୁ ଆଜି ମାରିକି ଦେଲେ। ଝିଅ ତ ଚାଲିଗଲା। ତାପରେ ଆମର ଯେତିକି ଦାବି, ଏମାନଙ୍କୁ କେମିତି ଶାସ୍ତି ମିଳିବ, ସେଇଟା ହେଲା ଆମର କଥା।
ଆମେ ଯାହା ଦେଖିଲୁ, ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇବୁ। ଯାହା କାର୍ଯ୍ୟକ୍ରମ ନେବା କଥା ଉପରସ୍ଥ ସରକାର ନେବେ। ତାପରେ ସିଡିଏମ୍ ଜିଲ୍ଲା କର୍ତ୍ତୃପକ୍ଷ ଅନୁସନ୍ଧାନ କରିକି ସେ ବିଷୟରେ ଯାହା ନେବା କଥା ନେବେ। କାର୍ଯ୍ୟାନୁଷ୍ଠାନ ତ ହବାର ଆମେ ଆଶା କରୁଛେ।
ନବଜାତକ ଶିଶୁପୁତ୍ରଟି ସବୁଦିନ ପାଇଁ ମା ଛେଉଣ୍ଡ ହୋଇଗଲା। ନିଜେ ଆଖି ଖୋଲି ଦୁନିଆକୁ ଭଲସେ ଦେଖିବା ଆଗରୁ ତା ମା ଚାଲିଗଲା। ଏବେ ଦୁଇଟି ପରିବାର କେବଳ କାନ୍ଦୁନାହିଁ, ଯିଏ ଶୁଣୁଛି ସିଏ କାନ୍ଦୁଛି। ଅଭିଯୋଗ ଅନୁଯାୟୀ ଉକ୍ତ ନର୍ସିଂହୋମ୍ ଏବଂ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସମସ୍ତେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।